ଆଜିଠାରୁ ଆରମ୍ଭ ହୋଇଯାଇଛି ମାଟ୍ରିକ ପରୀକ୍ଷା ସହ ମଧ୍ୟମା ଓ ରାଜ୍ୟ ମୁକ୍ତ ବିଦ୍ୟାଳୟ ସାର୍ଟିଫିକେଟ୍ ପରୀକ୍ଷା। ମୟୂରଭଞ୍ଜ ଜିଲ୍ଲାରେ ୧୮୪ଟି ପରୀକ୍ଷା କେନ୍ଦ୍ରରେ ୬୨୭ଟି ହାଇସ୍କୁଲର ୩୨,୫୮୪ଜଣ ପରୀକ୍ଷାର୍ଥୀ ପରୀକ୍ଷା ଦେଉଛନ୍ତି। ୩୧,୮୦୬ଜଣ ମ୍ୟାଟ୍ରିକ ପରୀକ୍ଷାର୍ଥୀ ଥିବାବେଳେ ୩୦୯ଜଣ ମଧ୍ୟମା ଓ ୪୬୯ଜଣ ରାଜ୍ୟ ମୁକ୍ତ ବିଦ୍ୟାଳୟ ସାର୍ଟିଫିକେଟ୍ ପରୀକ୍ଷାର୍ଥୀ ରହିଛନ୍ତି। ଗତ ଗୁରୁବାରଠାରୁ ୨୧ଟି ନୋଡାଲ ସେଣ୍ଟରରେ ପ୍ରଶ୍ନପତ୍ର ପହଞ୍ଚି ସାରିଛି। ୪୯ଟି ଡେସ୍ପାଚ୍ ଟିମ୍ ନୋଡାଲ ସେଣ୍ଟରରୁ କଡ଼ା ସୁରକ୍ଷାରେ ପ୍ରଶ୍ନପତ୍ର ନେଇ ପରୀକ୍ଷା କେନ୍ଦ୍ରମାନଙ୍କରେ ପହଞ୍ଚାଇବାର ବ୍ୟବସ୍ଥା ହୋଇଥିଲା। ପରୀକ୍ଷା କେନ୍ଦ୍ରଗୁଡ଼ିକର ୧୦୦ ମିଟର ପରିଧି ମଧ୍ୟରେ ଅଯଥା ଭିଡ଼ ରୋକିବାକୁ କଟକଣା ଜାରି କରାଯାଇଥିଲା। ପରୀକ୍ଷାକୁ ସ୍ୱଚ୍ଛ କରିବା ପାଇଁ ବୋର୍ଡ ପକ୍ଷରୁ ଆଗତ ସମସ୍ତ ପଦକ୍ଷେପ ପରୀକ୍ଷା କେନ୍ଦ୍ରଗୁଡ଼ିକରେ ନିଆଯାଉଛି। ତେବେ ସକାଳ ୯ଟାରେ ପରୀକ୍ଷା ଆରମ୍ଭ ହୋଇଥିବା ବେଳେ ୩୦ ମିନିଟ୍ ପୂର୍ବରୁ ପରୀକ୍ଷାର୍ଥୀମାନଙ୍କୁ ପହଞ୍ଚିବାକୁ ନିର୍ଦ୍ଦେଶ ଦିଆଯାଇଥିଲା। ତେବେ ଆଜି ପ୍ରଥମ ଦିନରେ ମାତୃଭାଷା ପରୀକ୍ଷା ରହିଥିଲା। ପରୀକ୍ଷାର୍ଥୀମାନେ ୮ଟାରୁ ପହଞ୍ଚିବା ଆରମ୍ଭ କରିଥିଲେ। ପରୀକ୍ଷା ପାଇଁ ପୂରା ପ୍ରସ୍ତୁତି କରିଥିବା ବେଳେ ଭଲ ହେବ ବୋଲି କହିଛନ୍ତି ଛାତ୍ରଛାତ୍ରୀ ଓ ଅଭିଭାବକମାନେ। ସମସ୍ତ ପରୀକ୍ଷା ହଲ୍ଗୁଡ଼ିକରେ ସିସିଟିଭି ଲାଗିଛି। ଛାତ୍ରଛାତ୍ରୀଙ୍କ ପାଇଁ ପାନୀୟ ଜଳ ଓ ଆନୁଷଙ୍ଗିକ ବ୍ୟବସ୍ଥା ମଧ୍ୟ କରାଯାଇଥିଲା। ସମସ୍ତେ ଭଲରେ ପରୀକ୍ଷା ଦେଇଛନ୍ତି ବୋଲି କହିଛନ୍ତି ପ୍ରଧାନ ଶିକ୍ଷକ।
ସାରା ରାଜ୍ୟରେ ବାର୍ଷିକ ହାଇସ୍କୁଲ ବୋର୍ଡ଼ ପରୀକ୍ଷା 2026ର ପ୍ରଥମ ଦିନ ମାତୃଭାଷା ଆଜି ପ୍ରଥମ ଦିନ ପରୀକ୍ଷା ଅନୁଷ୍ଠିତ ହେବାକୁ ଯାଇଛି। ଆଉ କିଛି ମୁହୂର୍ତ୍ତର ଅପେକ୍ଷା। ଆମର ହବ୍ ସେଣ୍ଟରମାନଙ୍କରୁ 8ଟା ସୁଦ୍ଧା ଆସି କ୍ୱଶ୍ଚନ୍ ପହଞ୍ଚିଯିବ। ପିଲାମାନେ ମଧ୍ୟ ଉତ୍ସୃଙ୍ଖଳିତ ଅଛନ୍ତି। ଆମର ସମସ୍ତ ପୂର୍ବ ପ୍ରସ୍ତୁତି ସରିଯାଇଛି। ପାନୀୟ, ଆଲୁଅ ଏବଂ ପଙ୍ଖାର ବ୍ୟବସ୍ଥା ମଧ୍ୟ କରାହେଇଛି। ଆମ ବିଦ୍ୟାଳୟ ସମୁଦାୟ ୨୪୫ ଜଣ ପିଲା ପରୀକ୍ଷାର୍ଥୀ ପରୀକ୍ଷା ଦେବେ। ସେଥିମଧ୍ୟରୁ MKC ହାଇସ୍କୁଲର ପିଲା ଏବଂ ରାଣୀଭୋଳ ଗାର୍ଲସ ହାଇସ୍କୁଲର ପିଲା ଆମ ବିଦ୍ୟାଳୟର ପରୀକ୍ଷା କେନ୍ଦ୍ର ପାଇଁ ଚୟନ କରାହେଇଛି। ପରୀକ୍ଷା ଶାନ୍ତି ଶୃଙ୍ଖଳା ଭିତରେ ହେବ ଏବଂ କୌଣସି ଚାପମୁକ୍ତ ରହିବନି। ପିଲାମାନେ ସୁନ୍ଦର ଭାବରେ ପରୀକ୍ଷା ଦେବା ପାଇଁ ଯାଉଛନ୍ତି। ପରୀକ୍ଷା କେନ୍ଦ୍ରରେ ସିଟିଂ ବ୍ୟବସ୍ଥା ଭଲସେ ହେଇଛି, ପାନୀୟ ଜଳ ବ୍ୟବସ୍ଥା ହେଇଛି, ଆଲୁଅର ବ୍ୟବସ୍ଥା ହେଇଛି, ପଙ୍ଖାର ମଧ୍ୟ ବ୍ୟବସ୍ଥା ହେଇଛି। ଶୃଙ୍ଖଳିତ ଭାବରେ ଛାତ୍ରଛାତ୍ରୀମାନେ ପରୀକ୍ଷା ଦେବାର ବ୍ୟବସ୍ଥା କରାଯାଇଛି।
ମୟୂରଭଞ୍ଜରୁ ପ୍ରଦୀପ୍ତ ହୋତାଙ୍କ ରିପୋର୍ଟ, ଖବର ଓଡ଼ିଶା।